ବ୍ରହ୍ମପୁର ସହରରେ ଜମି ମୂଲ୍ୟ ଅହେତୁକ ବୃଦ୍ଧି ପାଇଛି। ରାଜ୍ୟର ଅନ୍ୟ ସ୍ଥାନ ଅପେକ୍ଷା ବ୍ରହ୍ମପୁରରେ ଜମି ମୂଲ୍ୟ ଅଧିକ ରହିଛି। ବେଞ୍ଚମାର୍କ ଭ୍ୟାଲୁଏସନ୍ ଅହେତୁକ ବୃଦ୍ଧି ପାଉଥିବା ଯୋଗୁଁ ଏହାକୁ ବିରୋଧ କରିଛି ବ୍ରହ୍ମପୁର ବିଲଡର ସଂଘ ଓ Gopabandhu Institute of Social Service। ଯାହାଫଳରେ ଗଞ୍ଜାମ ସମେତ ବ୍ରହ୍ମପୁରରେ ଜମି କିଣାବିକାରେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ହ୍ରାସ କରିବାକୁ ବିଲଡର ସଂଘ ବିଭିନ୍ନ ସମୟରେ ପ୍ରଶାସନ ନିକଟରେ ଦାବି ଜଣାଇବା ସହିତ ନିକଟରେ କଲମ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଖେଳାଳି ସଂଘ କଲମ ଛାଡ଼ ଆନ୍ଦୋଳନରେ ମଧ୍ୟ ସାମିଲ ହୋଇଥିଲେ। ଗଞ୍ଜାମରେ ତୁରନ୍ତ ବେଞ୍ଚମାର୍କ ଭ୍ୟାଲୁଏସନ୍ ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ ଜଣାଇଛନ୍ତି।
ଯଦି ଓଡ଼ିଶା ସହିତ କମ୍ପାରିଜନ କରିବା ବ୍ରହ୍ମପୁରକୁ, ଆପଣ ଭୁବନେଶ୍ୱର ଯେତିକି ବେଞ୍ଚମାର୍କ ଭ୍ୟାଲୁଏସନ ଅଛି, ଯୋଉଠି 2 କୋଟି ଟଙ୍କା ଅଛି ଗୋଟେ ସିଟି କମର୍ସିଆଲ ଏରିଆରେ, ଏଇଠି ଆମର 25 କୋଟି ଟଙ୍କା। ଆପଣ କମ୍ପାରିଜନ କରନ୍ତୁ କୋଉଠି ଡେଭଲପମେଣ୍ଟ ହଉଛି। ଏଠି ବ୍ରହ୍ମପୁରରେ ବେଶୀ ଡେଭଲପମେଣ୍ଟ ହଉଛି ନା ଭୁବନେଶ୍ୱର ଡେଭଲପମେଣ୍ଟ ହଉଛି? ତା ସହିତ ବେଞ୍ଚମାର୍କ ଭ୍ୟାଲୁଏସନ ଯୋଉ ମାନେ କରୁଛନ୍ତି, ଆମେ ବେଞ୍ଚମାର୍କ ଭ୍ୟାଲୁଏସନ କେବେ ଏଗେନଷ୍ଟ ଅପୋଜ କରୁନୁ, କିଛି କରୁନୁ। କରାଯାଉ, ଗୋଟେ ସ୍ପେସିଫିକାଲି ଅଛି ତାର ଗୋଟେ ଡିଭିସି, ଡିଷ୍ଟ୍ରିକ୍ଟ ଭ୍ୟାଲୁଏସନ କମିଟି ଯୋଉ ଅଛି, ଗୋଟେ ମେନସନ କରାଯାଉଛି। ଏମାନେ ତାର ବିୟଣ୍ଡ ଯାଇଛନ୍ତି। ଯୋଉଠି 10 to 40% କରିବା କଥା, ଏମାନେ 10% କରୁନାହାନ୍ତି କି 39%, 40% ଡାଇରେକ୍ଟ ବଢୁଛନ୍ତି।
ଆମର ମୁଖ୍ୟ ହେଲା, ଆମର ଦାବି ଥିଲା ସରକାରଙ୍କ ପାଖରେ, ଯୋଉ 22-24ର ବେଞ୍ଚମାର୍କ ଭ୍ୟାଲୁଏସନ କରାହେଇଛି, ତାହିଁରେ ବହୁତ ଅସଙ୍ଗତି ଅଛି। ଏଗ୍ରିକଲଚର ଲ୍ୟାଣ୍ଡକୁ ଘର ବାରି କରାହେଇଛି ଆଉ ପ୍ରତ୍ୟେକ ଜମିର plot to plot enquiry ନ କରିକିରି କରାହେଇଛି ଭ୍ୟାଲୁଏସନ, ଯଦ୍ୱାରା 600%, 1000% ଏଇ ପ୍ରକାର ଡେଭିଏସନ ଇନକ୍ରିଜ ହେଇଛି ଭ୍ୟାଲୁଏସନଟା। ସେଇଟାକୁ ଆମର ଅବଜେକ୍ସନ ଆସୁଥିଲା। ଦାଦା ସରକାର ସେଟା ସବୁ secretary, collector and RDC sub କଲେକ୍ଟରଙ୍କୁ ଦାୟିତ୍ୱ ଦେଲେ। ସବ୍ କଲେକ୍ଟର ତହସିଲଦାର ମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ଇଏ କନିଷି ଆଣ୍ଡ କୁକୁଡ଼ାଖଣ୍ଡି ଆଜି ଇଏ ହିୟରିଂ କଲେ, ଆମକୁ ଡାକି ହିୟରିଂ କଲେ।
20 ଲକ୍ଷରେ ଯୋଉ ଆମେ ଦେଇଥିଲୁ ଆପତ୍ତି, ତାକୁ ସରକାର ବିଧିବଦ୍ଧ ଠିକ ବୋଲି ଭାବି ତାକୁ ବିଚାର ଯୋଉ ଦେଇଛନ୍ତି, ବର୍ତ୍ତମାନ ସମସ୍ତେ ରିକମେଣ୍ଡ କରୁଛନ୍ତି। ତହସିଲଦାର ଆମକୁ ଯୋଉ ଡାକିଛନ୍ତି ଆଜି, ବେଞ୍ଚ ମାର୍କେଟ ଯୋଉ ତାରତମ୍ୟ ଅଛି, ଯୋଉ ଅହେତୁକ ବୃଦ୍ଧି ହେଇଛି, ତାକୁ ସେମାନେ ରିଏଲାଇଜ କରିଛନ୍ତି, ଆମେ ଭୁଲ କରିଛୁ ମାନିଛନ୍ତି। ତା ଅନୁସାରେ ସେ ଏଗେନ୍ ରିପୋର୍ଟ ମଗା ହବ। ସେଇଟା ମାଗିକିରି କମ୍ପ୍ରିହେନ୍ସିଭ ରିପୋର୍ଟ ପ୍ରସ୍ତୁତ କଲା ପରେ ଆମକୁ ପୁଣି ସେ ଡାକିବେ, ଆଲୋଚନା କଲା ପରେ ଫାଇନାଲ ସେ ରିପୋର୍ଟ ଦେବେ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।